ଉପର ମୁହାଁ କରୋନା ମିଟର। ଦିନକରେ ଦେଶରେ 1,41,986 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଦେଶରେ ସଂକ୍ରମଣ ସଂଖ୍ୟା 21% ବୃଦ୍ଧି ପାଇଛି। ଗତକାଲି 1,17,067 ସଂକ୍ରମିତ ଚିହ୍ନଟ ହୋଇଥିଲେ। 7 ମାସ ପରେ ଗତକାଲି ପ୍ରଥମ ଥର ପାଇଁ ଲକ୍ଷେ ପାର କରିଥିଲା ପଜିଟିଭ୍ ମାମଲା। କେବଳ ମହାରାଷ୍ଟ୍ରରୁ 40,925 ସଂକ୍ରମିତ ଚିହ୍ନଟ। ମୁମ୍ବାଇରୁ 20,971 ଆକ୍ରାନ୍ତ। 24 ଘଣ୍ଟାରେ 285 ଜଣଙ୍କର ମୃତ୍ୟୁ ହୋଇଛି। ଉପର ମୁହାଁ କରୋନା ମିଟର। ଦିନକରେ ଦେଶରେ 1,41,986 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଦେଶରେ ସଂକ୍ରମଣ ସଂଖ୍ୟା 21% ବୃଦ୍ଧି ପାଇଛି। ଗତକାଲି 1,17,067 ସଂକ୍ରମିତ ଚିହ୍ନଟ ହୋଇଥିଲେ। 7 ମାସ ପରେ ଗତକାଲି ପ୍ରଥମ ଥର ପାଇଁ ଲକ୍ଷେ ପାର କରିଥିଲା ପଜିଟିଭ୍ ମାମଲା। କେବଳ ମହାରାଷ୍ଟ୍ରରୁ 40,925 ସଂକ୍ରମିତ ଚିହ୍ନଟ। ମୁମ୍ବାଇରୁ 20,971 ଆକ୍ରାନ୍ତ। 24 ଘଣ୍ଟାରେ 285 ଜଣଙ୍କର ମୃତ୍ୟୁ ହୋଇଛି।